ଡାଇବେଟିସ୍ ରୋଗୀଙ୍କ ପାଇଁ ଜରୁରୀ କଥା, ନିୟନ୍ତ୍ରଣରେ ରହୁନି କି ସୁଗାର ଲେଭେଲ୍? ଘରେ ହିଁ କରନ୍ତୁ ଏହି କାଢ଼ା, ଚୁଟକିରେ କମିଯିବ ସୁଗାର। ଦର୍ଶକ ବନ୍ଧୁ, ଆପଣ ଯଦି ଡାଇବେଟିସ୍ ରୋଗୀ ଆଉ ସୁଗାର ଲେଭେଲ୍ ନିୟନ୍ତ୍ରଣରେ ରହୁନି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଯେଉଁ କାଢ଼ା ବିଷୟରେ କହିବାକୁ ଯାଉଛୁ, ତାହା ମେଡ଼ିସିନ ଅପେକ୍ଷା ବେଶୀ ଭଲ ଭାବରେ କାମ କରେ, ଯାହାଦ୍ୱାରା ଆପଣଙ୍କର ଶର୍କରା ସ୍ତର ରହିଥାଏ ନିୟନ୍ତ୍ରଣରେ। ଆପଣମାନେ ଦେଖିଥିବେ, ଯେଉଁମାନେ ମଧୁମେହ ବା ଡାଇବେଟିସ୍ରେ ଆକ୍ରାନ୍ତ, ସେମାନଙ୍କର ଅନେକ ଘରୋଇ ଉପଚାର କରିବାକୁ ପରାମର୍ଶ ଦିଆଯାଏ। ଆଉ ସେମିତି କିଛି ଜଡ଼ିବୁଟି ମଧ୍ୟରୁ ଗୋଟିଏ ହେଉଛି ଅପରାଜିତା ଫୁଲ, ଯାହା ପ୍ରତ୍ୟେକଟି ଘର ବଗିଚାରେ ଦେଖିବାକୁ ମିଳେ। ଆଉ ଏହାର କାଢ଼ା ଯଦି ପ୍ରସ୍ତୁତ କରି ପିଉଛନ୍ତି, ନିୟନ୍ତ୍ରଣରେ ରହିଥାଏ ସୁଗାର ଲେଭେଲ୍। ଅପରାଜିତା ଫୁଲରେ ରହିଥିବା ଆଣ୍ଟିଅକ୍ସିଡାଣ୍ଟ ଇନ୍ସୁଲିନ୍ ସିକ୍ରେସନ୍ ଲେଭେଲକୁ କଣ୍ଟ୍ରୋଲ ରଖିବାରେ ସାହାଯ୍ୟ କରେ। ଆପଣ ଯଦି ଏହି ଟିପ୍ସଟିକୁ ଫଲୋ କରୁଛନ୍ତି, ନିହାତି ଭାବରେ ଫରକ ଅନୁଭବ କରିପାରିବେ। Bureau report, Shri news.